ଆଗ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ? All living things are made up of cells. ସେଲ୍ସଟା କ'ଣ ଜାଣିଥିଲେ? ସେଲ୍ ହେଉଛି ଲିଭିଂ ବଡ଼ିର ସବୁଠୁ ଛୋଟ ୟୁନିଟ୍ ହେଲା। ତ ଏବେ ପଢ଼ିବା ସେଲ୍ସ ବିଷୟରେ, ଆଉ କିଛି ଟିକେ ଅଧିକା ଜାଣିବା। ତ ଏଇ ଯେଉଁ ଇମେଜଟା, ଇଏ ଗୋଟେ ସେଲ୍। କି ସେଲ୍ ଏଟା? Animal cell. ଦେଖିବାକୁ ଗୋଲ ଭଳିଆ, ଆଉ ତା ଭିତରେ ସବୁ ଦେଖୁଛ ଆହୁରି କ'ଣ କ'ଣ ସବୁ ଅଛି, ଆହୁରି କିଛି ଜିନିଷପତ୍ର ତା ଭିତରେ ସବୁ ଅଛି। ହେଲା, ଦ ସେଲ୍ରେ ଇଏ ହେଉଛି plant cell. Plant living things ଭିତରେ କିଏ? ପ୍ଲାଣ୍ଟ ଆଣ୍ଡ ଆନିମଲ୍ସ ଦୁଇଟା ଯାଉଛନ୍ତି। ଏଇଟା ହେଲା ପ୍ଲାଣ୍ଟ ସେଲ୍, ପ୍ଲାଣ୍ଟ ସେଲ୍ର ମଡ଼େଲ, ଗୋଟେ ପ୍ଲାଣ୍ଟ ସେଲ୍ର ମଡ଼େଲ, ଇଏ ଗୋଟେ ଆନିମଲ୍ ସେଲ୍ର ମଡ଼େଲ। ଆମେ ଏବେ ପ୍ଲାଣ୍ଟ ସେଲ୍ ଟିକେ ପରେ ଗୋଟେ ଆଗେ ଆନିମଲ୍ ସେଲ୍ ବିଷୟରେ କିଛି ଜାଣିବା। ଆନିମଲ୍ ସେଲ୍, ଏଇଟା ଗୋଟେ ଆନିମଲ୍ ସେଲ୍ର ମଡ଼େଲ ହେଲା। ଦେଖାହେଉଛି କ'ଣ? ଗୋଟେ ବଲ୍ ଭଳିଆ ଗୋଲ ଦେଖାହେଉଛି, ତା ଭିତରେ କିଛି ଆଉ କିଛି ଜିନିଷ ସବୁ ଅଛି। ହେଲା, ଏଟା ହେଲା ସେଲ୍। ଏଇ ଯେଉଁ ଭିତର ଜିନିଷଟାକ ଅଛି ତାକୁ କୁହନ୍ତି ସେଲ୍ ଅର୍ଗାନେଲ୍। ସେଲ୍ ଅର୍ଗାନେଲ୍ ସେ ବିଷୟରେ ବି ପଢ଼ିବା, କ'ଣ କ'ଣ ସବୁ ଅର୍ଗାନେଲ୍ ଅଛି, ତାଙ୍କର କାମ କ'ଣ। ନିଶ୍ଚିତ ଅଛି ମାନେ କିଛି କାମ ଥିବ ନା ସେଲ୍ରେ, ତ ସେଗୁଡ଼ାକ ବି ପଢ଼ିବା। ଏବେ ଦେଖିବା ସେଲ୍ ଗୁଡ଼ାକ ବଡ଼ିରେ କେମିତି ସବୁ ସଜେଇ ହେଇକି ଅଛନ୍ତି। ଏଇ ଯେଉଁ ଗୋଟେ ଦେଖୁଛ, ଇଏ ଗୋଟେ ସ୍କିନ୍ର ଗୋଟେ piece. How they are arrange in our body. ଆମ ବଡି ସାରା ସେଲ୍, ଆମର ଦେହଟା ପୁରା ସେଲ୍ରେ ହିଁ ତିଆରି ହେଲା। କିନ୍ତୁ ସେମାନେ ଦେହରେ ଆମର କେମିତି ସବୁ ଥାଆନ୍ତି, ସଜେଇ ହେଇକି ଥାଆନ୍ତି, ଯେମିତି ଗୋଟେ ଘରର କାନ୍ଥରେ ଇଟା ଗୁଡ଼ାକ ସବୁ ସଜେଇକି ଥାଆନ୍ତି, କି ଚିପ୍ସ ଗୁଡ଼ାକ ସବୁ ସଜେଇକି ଥାଇକି କାନ୍ଥ କରନ୍ତି, ଛାତ କରନ୍ତି, ସେମିତି ସେଲ୍ ଗୁଡ଼ାକ ଆମ ବଡ଼ିରେ କେମିତି ସବୁ ସଜେଇକି ଅଛନ୍ତି ଆଉ ସେମାନେ କେମିତି ଦେଖାଯାଆନ୍ତି। ଏଇଟା ଗୋଟେ ପୁରା ସ୍କିନ୍ର ଗୋଟେ ପିସ୍ଟେ ହେଲା। ତ ତା ଭିତରେ ସେଲ୍ ଗୁଡ଼ା ସବୁ ସଜେଇକି ଅଛନ୍ତି, ଦେଖିପାରୁଛ କି? ଇଏ ଗୋଟେ ସେଲ୍, ଇଏ ଗୋଟେ ସେଲ୍, ଇଏ ଗୋଟେ ସେଲ୍, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ଇଏ ବର୍ତ୍ତମାନ ଉପର ଲେୟାରର ସେଲ୍, ଇଏ ଗୋଟେ ଲେୟାର ବନେଇଦେଲେ, ଲେୟାର ହେଇଗଲା। ତା ତଳକୁ ଆଉ ଗୋଟେ ଗୋଟେ ଲେୟାର ସବୁ ରହିଲା, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ତା ତଳକୁ ଆଉ ଗୋଟେ ଗୋଟେ ଲେୟାର ରହିଲା। ହେଲା, ଆମେ ତାକୁ ଖାଲି ଆଖିରେ ଦେଖିପାରୁନୁ, କିନ୍ତୁ ସେମାନେ ଏମିତି ରହିଥାନ୍ତି। ତା ତଳକୁ ସେମାନେ ସବୁ ଏମିତି ସଜେଇକି ରହିଲେ। ଏମିତି କାହିଁକି ସଜେଇକି ରହିଲେ? ତାର କିଛି କାମ ଅଛି। ମୋ ଦେହରେ କିଛି ଗୋଟେ କାମ କରିବା ପାଇଁ ସେମାନେ ଏମିତି ସଜେଇ ହେଇକି ରହିଛନ୍ତି। ହେଲା, ଆଚ୍ଛା, ଇଏ ଗୋଟେ କ'ଣ? ଧରିନିଅ ଏଟା ଗୋଟେ ବ୍ଲଡ଼ ଭେସେଲ୍ ହେଲା। ତ ଯେଉଁ ରକ୍ତ ନଳୀ ଯେଉଁଟା, ସେ ବି ଗୋଟେ ପାଇପ୍ ଟାଇପ୍ର, କିନ୍ତୁ ସେ ବି ସେଲ୍ରେ ତିଆରି ନା ରକ୍ତ ନଳୀଟା। କିନ୍ତୁ ନଳୀ ଗୋଟେ କେମିତି ହେବ, ଗୋଟେ ପାଇପ୍ ଗୋଟେ କେମିତି ହେବ? ସେ କ'ଣ କଲେ, ସେଲ୍ ଗୁଡ଼ାକ ଏମିତି ସବୁ ସେଲ୍ ଗୁଡ଼ାକ ସବୁ ରହିଗଲେ, ଯୋଡ଼ି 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 ହେଇକି ରହିଗଲେ, ରହିକି ଗୋଟେ ରାଉଣ୍ଡ ହେଇଗଲା। ତାପରେ ଏଇ ସାଇଡ଼୍ରେ ତାର ୱାଲ୍, ଏଗୁଡ଼ା ସବୁ ତାମାନେ ୱାଲ୍ ବନେଇଲେ, ମାନେ ଏଇ ଭାଗଟା ପୁରା କ'ଣ ହେଲା, ଏଇ ଭାଗଟା, ଏଇ ଭିତର ଭାଗଟା ଗୋଟେ ପାଇପ୍ ଭଳିଆ ହେଇକି ଭିତରକୁ ଗଲା। ତ ସେଲ୍ ମାନେ ଯୋଡ଼ି ଯୋଡ଼ି ହେଇକି ଆମ ଦେହର ଯାହା ଯାହା କିଛି ଦରକାର ସବୁ ବନେଇ ଦେଇଥାନ୍ତି। ସେମିତି ମସଲ୍, ବୋନ୍, ଏଭ୍ରିଥିଙ୍ଗ। ୟା ପରେ ପରେ ସବୁ ଦେଖିବା। ଏଇଠି ଆମ ଗାଲରୁ ଗୋଟେ ସ୍କିନ୍ ଆଣିକି ତାକୁ ଯଦି ମାଇକ୍ରୋସ୍କୋପ୍, ଏଇଟା ହେଲା ମାଇକ୍ରୋସ୍କୋପ୍ ହେଲା। ଏଥିରେ କ'ଣ ଆମେ ଯେଉଁଟା ଖାଲି ଆଖିରେ ଦେଖିପାରୁନୁ, ସେଟା ତା ତଳ ଏଇଠି ରଖିଦେଲେ, ଏଇଠି ସେଟା ରଖିଦେଲେ ସେ ବଡ଼ ବଡ଼ ହେଇକି ଦେଖାଯିବ। ଖାଲି ଆଖିରେ ଦେଖାଯିବନି, ଏଇଥିରେ ଦେଖିଲେ ବଡ଼ ବଡ଼ ହେଇକି ଦେଖାଯିବ। ବର୍ତ୍ତମାନ ଗାଲର ଗୋଟେ ସ୍କିନ୍ ଗୋଟେ ଛୋଟ ପିସ୍ଟେ ନେଇକି ଏଇଠି ରଖାହେଲା, ରଖି ତାକୁ ଏଇଠି ଦେଖିଲେ ସିଏ ଆମକୁ ଏମିତି ଦେଖାଯିବ। ଏଇସବୁ ଲେୟାର ଲେୟାର ହେଇକି ସେଲ୍ ସବୁ ଅଛନ୍ତି। ଲେୟାର ଲେୟାର ସବୁ ସେଲ୍ ହେଇକି ଅଛନ୍ତି। ଏଇ ଯେଉଁ ଆମର ସ୍କିନ୍ଟା, ଏଇ ସବୁ ଲେୟାର ଲେୟାର ସେଲ୍ ହେଇକି ଅଛି। ହେଲା, ଏ ଉପର ଲେୟାର, ଏଟା ଭିତର ଲେୟାର, ଆଉ ମଝିରେ ସବୁ ସେଲ୍ ହେଇକି ସେଲ୍ ଲେୟାର ସବୁ ଅଛି। ଏ ଆମର ସ୍କିନ୍। ସେମିତି ଆମର ପାଟି ଭିତରୁ କି ତଣ୍ଟି ଭିତରୁ ଗୋଟେ ପିସ୍ ଆଣିକି ଦେଖିଲେ ଏମିତି ଦେଖାଯିବ। ଏଠି ସବୁ ଲେୟାର ହେଇକି ଥିଲା, ଏଠି ସବୁ ଲମ୍ବା ଲମ୍ବା ସେଲ୍ ଲାଇନ୍ ହେଇକି ଅଛି, ଏମିତି ହେଇକି ଅଛି, ଏମିତି ଭର୍ଟିକାଲି ଆରେଞ୍ଜ ସେଲ୍ ଅଛି। ହେଲା। ଆଚ୍ଛା, ଏଟା କ'ଣ? ଏଟା ଗୋଟେ ସ୍କିନ୍ ଉପରଟାର ଗୋଟେ ଛୋଟ ପିସ୍ ଆଣିକି ଏଠି ମାଇକ୍ରୋସ୍କୋପ ଦେଖିଲେ ଆମକୁ ଏମିତି ସବୁ ଲେୟାର ଲେୟାର ହେଇକି ଦେଖାଯିବ। ଏବେ ଆମ ଚମଡ଼ା ସ୍କିନ୍ ଉପରେ ଗୋଟେ ଛୋଟ ପିସ୍, ପୁରା ଛୋଟ ପିସ୍ଟେ ଯଦି ନେଇକି ଦେଖିବା ମାଇକ୍ରୋସ୍କୋପରେ, ତାହେଲେ ସିଏ ଏମିତି ଦେଖାଯିବ। ଏମିତି ଲେୟାର ଅଫ୍ ସେଲ୍ସ ସବୁ ରହିଛି, ଦେଖାଯାଉଛି, ସେଲ୍ ସବୁ ଲେୟାର ହେଇକି ରହିଛି ଏତିକି। ତାପରେ ଆଉ ଏଇଗୁଡ଼ା କ'ଣ? ଏଗୁଡ଼ା ହେଲେ ହେୟାର। ଆମର ଯେଉଁ ସ୍କିନ୍ ଉପରେ ଯେଉଁ ହେୟାର ଅଛି, ଚୁଟି ଗୁଡ଼ାକ, ସିଏ ଇଏ ଏମିତି ସଜେଇକି ରହିଛନ୍ତି, ମାନେ ସେଇ ଲେୟାର ଦେଇକି ଭିତରକୁ ପଶିକି ରହିଛି। ତାର ରୁଟ୍ ଏଇଠି ଅଛି। ଆଉ ଆମର ଯେଉଁ ଝାଳ ବୋହୁଛି, ସ୍କିନ୍ ଦେଇକି ଝାଳ ବୋହୁଛି, ଚୁଟି ଦେଇକି, ତାରି ଏଗୁଡ଼ା ହେଲା ଏଇଗୁଡ଼ାକ ସବୁ, ଏଗୁଡ଼ା ସବୁ ଆମର ସ୍ୱେଟ୍ ଗ୍ଲାଣ୍ଡ, ମାନେ ଯେଉଁ ଝାଳ ବୋହୁଛି, ସ୍ୱେଟ୍ ଏଇଠୁ ସବୁ ବାହାରେ, ବାହାରିକି ଏଇ ବାଟେ ଯାଇକି ଉପରକୁ ବାହାରେ। ହେଲା। ଆଉ ଏଗୁଡ଼ା ସବୁ ଅଛି ବ୍ଲଡ଼ ଭେସେଲ୍, ଯେଉଁ ରେଡ଼୍ ବ୍ଲୁ, ଏଗୁଡ଼ା ସବୁ ବ୍ଲଡ଼ ଭେସେଲ୍। ବ୍ଲଡ଼ ବି ତା ଭିତରେ, ସ୍କିନ୍ କାଟିଗଲେ କ'ଣ ବ୍ଲଡ଼ ଯିବ, ଏଇସବୁ ବ୍ଲଡ଼ ଏଇଠୁ ସବୁ ବାହାରେ। ସ୍କିନ୍ ଯଦି କେତେବେଳେ ଛିଡ଼ିଗଲା, ଏତିକି ଛିଡ଼ିଗଲା, ଏଇଠି ବ୍ଲଡ଼ ଭେସେଲଟା କଟିଯିବ, କଟେଇକି ବ୍ଲଡ଼ ବାହାରିବ। ତ ଆମକୁ ଆମର ସ୍କିନ୍ଟା ଏମିତି ଆକ୍ଚୁଆଲି ଏମିତି ଥାଏ। ତ ସେ ସବୁ ମେଡ଼୍ ଅପ୍ ଅଫ୍ ସେଲ୍ସ। ଆମର ଜାଣିବା କଥା, ବଡ଼ିଟା ମେଡ଼୍ ଅପ୍ ଅଫ୍ ସେଲ୍ସ। ଆଉ ସେ ସେଲ୍ସ ଗୁଡ଼ାକ ସବୁ ଏମିତି ଆରେଞ୍ଜ ହେଇକି ଥାଆନ୍ତି, ସଜେଇ ହେଇକି ଥାଆନ୍ତି, ଥାଇକି ବିଭିନ୍ନ ପ୍ରକାର ଷ୍ଟ୍ରକ୍ଚର ସବୁ କରିଥାନ୍ତି ଆମର ଶରୀରର ସୁବିଧା ପାଇଁ। ହେଲା, ଏଇଠି ସେଇ ଆମ ବଡ଼ିର ବିଭିନ୍ନ ଜାଗାରୁ ସବୁ ନିଆହେଇଛି। ତଣ୍ଟି ପାଖରୁ ନିଆହେଇଛି, ସେଟା ଏମିତି ଦେଖାହେବ। ଆଉ ତା ତଳକୁ ଏମିତି ଦେଖାହେବ। ଯେଉଁଠି ବଡ଼ିରେ ଯେଉଁଠି ଯେମିତି ଦରକାର, ସେଲ୍ ଗୁଡ଼ାକ ସବୁ ସଜେଇ ହେଇକି ସେମିତି ଷ୍ଟ୍ରକ୍ଚର ସବୁ କରିଥାନ୍ତି। ହେଲା, କିନ୍ତୁ ସେଲ୍ରେ all parts of our body is made up of cells. ହେଲା, ତ ଏଠି ହାତ ସ୍କିନ୍ଟା କେମିତି ତିଆରି ହେଇଛି, ଏଠି ଆମର ଇଣ୍ଟେଷ୍ଟାଇନ୍, ଷ୍ଟୋମାକ୍ ଇଏ ସବୁ କେମିତି ତିଆରି ହେଇଛି। ହେଲା, ଏତିକି ଜାଣିବାର ଅଛି ଯେ କେମିତି ଆମର ସେଲ୍ ଗୁଡ଼ାକ ସବୁ ଆରେଞ୍ଜ ହେଇକି ଅଛନ୍ତି ବଡ଼ିରେ। ଆଚ୍ଛା, ଆମେ ଏତେ ପର୍ଯ୍ୟନ୍ତ ଜାଣିଲେ ଯେ ଆମ ବଡ଼ିଟା ସେଲ୍ସରେ ତିଆରି, ସେଲ୍ସ ତିଆରି। ଆଉ କେଉଁଥିରେ ତିଆରି? ଇଟା, ବାଲି, ପଥର ସେଥିରେ ତିଆରି ନାହିଁ, ସବୁ ଗୁଡ଼ାକ ସେଲ୍ସ ତିଆରି। ତ ଆମର ସ୍କିନ୍ ବି ସେଲ୍ସରେ, ବୋନ୍ ବି ସେଲ୍ସରେ, ବ୍ଲଡ଼ ବି ସେଲ୍ସରେ। ହେଲା, ଆମର ଆଖି ବି ସେଲ୍ସରେ, କାନ ବି ସେଲ୍ସରେ, ନଖ ବି ସେଲ୍ସରେ। ହେଲା, ଏଇଠି ଦେଖିଲେ ସବୁଗୁଡ଼ାକ। ତ ଏବେ ଦେଖିବା କେତେ ପ୍ରକାର ସେଲ୍ସ ସବୁ ଆମ ବଡ଼ିରେ ଅଛନ୍ତି। ତ ଇଏ ଗୋଟେ ନୂଆ ଟର୍ମ ହେଲା, ତାହେଲେ କ'ଣ? ଟିସୁ। କ'ଣ? Tissue, group of similar cells. Similar cell ମାନେ ସମାନ ପ୍ରକାରର ସେଲ୍, ଗ୍ରୁପ୍ ଅଫ୍ ସମାନ ପ୍ରକାରର ସେଲ୍ ମିଶିକି ଗୋଟେ ଗ୍ରୁପ୍ ହେବେ, ସେଇ ଗ୍ରୁପଟାକୁ କୁହାଯିବ ଟିସୁ। ଆଚ୍ଛା, ସେ ଗ୍ରୁପ୍ କ'ଣ କରିବ?
ଗୋଟେ ପର୍ଟିକୁଲାର କାମ କରିବ। ଆମେ ପୂର୍ବରୁ ଜାଣି ଆସିଲେ କ'ଣ, ସେଲ୍ ଯେଉଁଠି ଯାହା କାମ ଦରକାର ସେଇ ଅନୁସାରେ ସଜେଇ ହେଇକି ସବୁ ନୂଆ ନୂଆ ଷ୍ଟ୍ରକ୍ଚର, ସବୁ ଅଲଗା ଅଲଗା ଷ୍ଟ୍ରକ୍ଚର କରିଥାନ୍ତି। ଏଇଠି ଦେଖିଲ ସେଲ୍ସ ଗୁଡ଼ାକ ଏଠି ଷ୍ଟମାକରେ କେମିତି, ସ୍କିନ୍ରେ କେମିତି, ସବୁ ଅଲଗା ଅଲଗା ଜାଗାରେ ସବୁ ଅଲଗା ଅଲଗା ପ୍ରକାର ସଜେଇ ହେଇକି ଥାଆନ୍ତି ଆଉ ଥାଇକି ବିଭିନ୍ନ ପ୍ରକାର କାମରେ ଲାଗନ୍ତି। ତ ସେ ଅନୁସାରେ ଆମେ ଦେଖିଲୁ ଗ୍ରୁପ୍ ଅଫ୍ ସିମିଲାର ସେଲ୍ସ, ମାନେ ସମାନ ପ୍ରକାରର ସେଲ୍ସ, ସେ ଗୋଟେ ଗ୍ରୁପ୍ ହେଲା, ଗ୍ରୁପ୍ ହେଇକି କିଛି ଗୋଟେ କାମ କରୁଛି, ତ ତାକୁ ଆମେ କହିଲୁ କ'ଣ? ଟିସ୍ୟୁ। ସେ ଯେଉଁ cells, group of similar cells, same structure, shape and size। ତାଙ୍କର କ'ଣ ପାଖାପାଖି ଷ୍ଟ୍ରକ୍ଚର ଗୁଡ଼ାକ ସମାନ ଥିବ। ମାନେ ଯଦି କିଛି କିଏ ଲମ୍ବାଳିଆ ସେଲ୍ ହେଇଥିବ, ସବୁ ପ୍ରକାର ସବୁ ଗୁଡ଼ାକ ଲମ୍ବାଳିଆ ହେଇଥିବେ। କିଏ ଯଦି ଚେପ୍ଟା ହେଇଥିବ, ସବୁ ସେଲ୍ ଗୁଡ଼ାକ ଚେପ୍ଟା ହେଇଥିବେ। ହେଲା, ଆଉ କିଏ ଯଦି ମାନେ ଏମିତି ବଙ୍କା କୁଜା ନେଟୱାର୍କ ଟାଇପ୍ର ହେଇଥିବ, ଜାଲ ଭଳିଆ, ସେ ସବୁ ସେଲ୍ ଗୁଡ଼ାକ ସବୁ ଜାଲ ଭଳିଆ ହେଇଥିବେ। ହେଲା, ତ ଇଏ ଗୋଟେ ଗ୍ରୁପ୍ ହେଲା, ଇଏ ଗୋଟେ ଗ୍ରୁପ୍ ହେଲା, ଇଏ ଗୋଟେ ଗ୍ରୁପ୍ ହେଲା। ତ ଗ୍ରୁପ୍ ଅଫ୍ ସେଲ୍ସ ତାକୁ କୁହାହେଲା କ'ଣ? Tissue. Group of similar cells, similar cells, not group of cells, group of similar cells, ସମାନ ପ୍ରକାରର ସେଲ୍। ତାଙ୍କର କ'ଣ ଥାଏ ସମାନ? ସେମ୍ ଷ୍ଟ୍ରକ୍ଚର, ତାଙ୍କର ଗଠନଟା ସମାନ, ଆଉ ସେପ୍, ସେମ୍ ସେପ୍ ଆଉ ସେମ୍ ସାଇଜ୍ ହେଲା। ଆଉ କ'ଣ? ସେମ୍ ଫଙ୍କସନ୍ ବି, ତାଙ୍କର କାମ ବି ସମାନ। ତ ସେଇଟାକୁ ବେସ୍ କରିକି ଆମର କେତେ ପ୍ରକାର ଟିସ୍ୟୁ ଅଛି। ଗୋଟେ ଅଛି bone tissue, muscle tissue, nervous tissue, blood tissue, epithelial tissue, epithelial tissue ହେଲା। ତ ଏତିକି ପ୍ରକାର ଆମେ ଜାଣିବା। ଆହୁରି କ'ଣ କ'ଣ ସବୁ ଅଛି ଅଲଗା ପ୍ରକାର, ତ ପ୍ରଥମେ ଏତିକି ଜାଣିଥିବା। ଆମେ ଯେଉଁଟାକ ସେ ଜାଣିଛନ୍ତି, ଚିହ୍ନିଛନ୍ତି, ସେଇ ବିଷୟରେ ଟିକେ ଜାଣିବା। ଇଏ ହେଲା muscle cells. Muscle cells, muscle cell, ମସଲଟା କେଉଁଠି ଦରକାର ହୁଏ? ହାର୍ଟରେ ଦରକାର ହୁଏ ମସଲ୍, ଆମର ହାତ ଗୋଡ଼ରେ ଦରକାର ହୁଏ ମସଲ୍, ଆଉ ଇଣ୍ଟେଷ୍ଟାଇନ୍ରେ ବି ଦରକାର ହୁଏ ମସଲ୍। ହେଲା, ଯେଉଁଠି ଯେଉଁଠି ଆମ ଦେହରେ ମସଲ୍ ଅଛି, ସେଇଠି ସେଇଠି ସବୁ ମସଲ୍ ସେଲ୍। ମସଲ୍ ସେଲ୍ ଗୁଡ଼ାକ ଏଇ ଲମ୍ବା ଲମ୍ବା ହେଇଛି ସବୁ। ତ ଏମାନଙ୍କର ଷ୍ଟ୍ରକ୍ଚର ସମାନ ଅଛି, ଏମାନଙ୍କର ଫଙ୍କସନ୍ ବି ସମାନ ଥାଏ। ଫଙ୍କସନ୍ କ'ଣ, ମାନେ କାମ କ'ଣ, ଏଙ୍କର କାମ ବି ସମାନ ଥାଏ। ଏମାନେ କ'ଣ କରିବେ? ବଡ଼ିକୁ ଷ୍ଟ୍ରେଙ୍ଗଥ ଯୋଗାଇବେ। ମାନେ ତାଙ୍କର ଟିକେ ଷ୍ଟ୍ରେଙ୍ଗଥ ଥିବ, ବଡ଼ିକୁ ଏମାନେ ଷ୍ଟ୍ରେଙ୍ଗଥ ଯୋଗାଇବେ। ତ ଏଗୁଡ଼ା ହେଲା ମସଲ୍ ସେଲ୍ସ। ତ ଇଏ ହେଲା ତ ଗ୍ରୁପ୍ ଅଫ୍ ସେଲ୍ସ। ଏଠି ଗୋଟେ group of cells having similar function, ତାକୁ କୁହାହେଲା muscle tissue. Group of cells ହେଲା ଟିସ୍ୟୁ। ଠିକ୍ ଅଛି। Next is bone cells. ଆମ ବଡ଼ିରେ ବୋନ୍ ବି ଅଛି। ଏଇଟା ସ୍କଲ୍, ଆଉ ଏଗୁଡ଼ା ସବୁ କ'ଣ? ରିବ୍ସ, ରିବ୍ କେଜ୍, ଏଇଟା ହ୍ୟାଣ୍ଡ, ଏଗୁଡ଼ାକ ଲେଗ୍, ଲେଗ୍ ନାହିଁ ହେଲା। ତ ଏଗୁଡ଼ା ସବୁ ଗୁଡ଼ାକ ବୋନ୍। ତ ବୋନ୍ ଗୁଡ଼ାକ ବି ସେଲ୍ସରେ ତିଆରି, ବୋନ୍ ସେଲ୍ସରେ ତିଆରି। ତ ବୋନ୍ ସେଲ୍ ଗୁଡ଼ା, ସେଇ ମସଲ୍ ସେଲ୍ କେମିତି ଲମ୍ବା ଲମ୍ବା ସବୁ ଦେଖିଲ, ଏଟା କିନ୍ତୁ ସବୁ ଷ୍ଟାର ଟାଇପ୍ର ଅଲଗା ପ୍ରକାର ସବୁ ହେଇଛି। ବୋନ୍ ସେଲ୍ ଗୁଡ଼ା ସବୁ ଏମିତି ହେଲା। ତ ଏଇ ସେଲ୍ରେ ଖାଲି ବୋନ୍ ତିଆରି ହୁଏ। ତ ଏଇଟା ହେଲା କ'ଣ? Bone tissue. Next is nervous tissue. ହେଲା, ତ ଏ ସେଲ୍କୁ ଆଗରୁ ଜାଣିଛୁ, ନ୍ୟୁରନ୍।
ନ୍ୟୁରନ୍।
Neuron cell.
ଯୋଉଟା ବ୍ରେନରେ ଥାଏ।
ବ୍ରେନ୍ ଯେତିକି ଆମର ନର୍ଭସ୍ ସିଷ୍ଟମ୍, ନର୍ଭସ୍, ଖାଲି ନର୍ଭସ୍ ସିଷ୍ଟମ୍ କ'ଣ, ବ୍ରେନ୍, ଆଉ ଯେଉଁ ଆମର ସ୍ପାଇନାଲ୍ କର୍ଡ଼ ଯାଇଛି, ସେଥିରେ ବି ଏଇ ନ୍ୟୁରନ୍ ସେଲ୍ସ ଅଛି। ହେଲା, ଆଉ ଆମ ଦେହ ସାରା ବି ଏଟା ସବୁ ବିଛେଇ ହେଇକି ଯାଇଛି ନ୍ୟୁରନ୍ ସେଲ୍ସ, ହେଲା, ଦେହ ସାରା ଯାଇଛି। ନହେଲେ ଆମକୁ ମଶା କାମୁଡ଼ିଲେ କି କିଏ ଚୁମୁଡ଼ିଲେ, କଣ୍ଟା ମାରିଦେଲେ କାଟେ ଯେଉଁ, କ'ଣ ପାଇଁ କାଟେ? ଏଇ ଯେଉଁ ନ୍ୟୁରନ୍ ସେଲ୍ ପାଇଁ ଆମେ ଜାଣିପାରୁ। ଆମକୁ କାଟୁଥାଏ, କିନ୍ତୁ ଆମେ ଜାଣିପାରୁ। କିନ୍ତୁ ଶୋଇଥିଲା ବେଳେ ମଶା କାମୁଡ଼ି ଦେଇକି ପଳେଇବ, ଆମେ ତ ଜାଣିପାରୁନି, ହେଲା। ତ ତାର ସେଟା ଅଲଗା, ପଛରେ ପଢ଼ିବା। କିନ୍ତୁ ଆମ ଦେହ ସାରା ବ୍ରେନ୍ ଆଉ ସ୍ପାଇନାଲ୍ କର୍ଡ଼, ସ୍ପାଇନାଲ୍ କର୍ଡ଼ରେ ନ୍ୟୁରନ୍ ସେଲ୍ସ ଥାଏ। ଆଉ ସେଇ ଯେଉଁ ସେଲ୍ ଗୁଡ଼ାକ ସବୁ ଏଇଭଳିଆ ଏଇଭଳିଆ ଆହୁରି ଅନେକ ସେଲ୍ ଯୋଡ଼ି ଯୋଡ଼ିକି କ'ଣ ହେଇଥାନ୍ତି? Nervous tissue, nervous tissue, right? ତ ଆମେ କ'ଣ କ'ଣ ପଢ଼ିଲେ? Bone tissue, muscle tissue and next is blood tissue. ଆମର ଯେଉଁଠି କଟି କୁଟା ଗଲେ କ'ଣ ବାହାରେ? ବ୍ଲଡ଼ ବାହାରେ। କିନ୍ତୁ ସେଇ ବ୍ଲଡ଼ ଭିତରେ ବି ଯେଉଁ ବ୍ଲଡ଼ଟା ବାହାରେ, ସେଇଥିରେ ବି ସେଲ୍ସ ଥାଆନ୍ତି, ହେଲା। ସେଇଟା ଖାଲି ପାଣିଆ ଜିନିଷ ନୁହେଁ। ହଁ, ସେଥିରେ ବି ଯେଉଁ ବ୍ଲଡ଼ ଆମର ବାହାରେ, ସେଥିରେ ବି ସେଲ୍ସ ଥାଆନ୍ତି, ହେଲା। ତ ଏଇଟା ହେଲା ବ୍ଲଡ଼ ଭେସେଲ୍। ବ୍ଲଡ଼ ଭେସେଲ୍ ବି ସେଲ୍ସରେ ତିଆରି, କିନ୍ତୁ ତା ଭିତରେ ଯେଉଁ ବ୍ଲଡ଼ ଅଛି, ସିଏ ବି ସେଲ୍ସରେ ତିଆରି। ତ ବ୍ଲଡ଼ରେ ଆମର ବହୁତ ପ୍ରକାର ସେଲ୍ସ ଅଛି। ଯେତେବେଳେ ଆମର ଦେହ ଖରାପ ହୁଏ, ଡକ୍ଟର କୁହନ୍ତି ବ୍ଲଡ଼ ଟେଷ୍ଟ କରିବା ପାଇଁ। ସେତେବେଳେ ଏଇ ଯେଉଁ ସେଲ୍ସ ଗୁଡ଼ାକର ଟେଷ୍ଟ କରାଯାଏ, ହେଲା। ଏଇଭଳିଆ ବ୍ଲଡ଼ ସେଲ୍ ଗୁଡ଼ାକ ସବୁ ଏମିତିଆ ପାଖାପାଖି ଦେଖିବାକୁ, ଚେପ୍ଟା, ହେଲା, ଚେପ୍ଟା। ତ ଇଏ ଏଇ ଯେଉଁ ସେଲ୍ ଗୁଡ଼ାକ କ'ଣ same types of similar group of similar cells। ଏଗୁଡ଼ା ସବୁ ସିମିଲାର ସେଲ୍। ତ ଏ ସେଲ୍ ଗୁଡ଼ାକ ମିଶିକି କ'ଣ କରନ୍ତି? ବ୍ଲଡ଼ ଟିସ୍ୟୁ। ତାକୁ ଆମେ କହୁଛୁ ବ୍ଲଡ଼ ଟିସ୍ୟୁ, ହେଲା। ତ ଏଥିରେ କ'ଣ ଥାଏ? ରେଡ୍ ବ୍ଲଡ଼ ସେଲ୍ ଥାଏ, ଆଉ ହ୍ୱାଇଟ୍ ବ୍ଲଡ଼ ସେଲ୍ ଥାଏ, ଆଉ ପ୍ଲେଟଲେଟ୍ସ ଥାଏ, ହେଲା। ତ ଆମର ଯେଉଁ ବ୍ଲଡ଼ଟା କଲରଫୁଲ୍ ଦେଖାହେଉଛି କେମିତି, ରେଡ଼୍ କଲର୍ ଦେଖାହେଉଛି କ'ଣ ପାଇଁ? ଏ ଯେଉଁ ରେଡ଼୍ ବ୍ଲଡ଼ ସେଲ୍ ପାଇଁ ଦେଖାହେଉଛି। ଏଥିରେ କ'ଣ ଥାଏ? ହିମୋଗ୍ଲୋବିନ୍। କ'ଣ ଥାଏ? ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ ଗୋଟେ ପିଗମେଣ୍ଟ ଥାଏ, ହେଲା, ଗୋଟେ କଲରଫୁଲ୍ ଜିନିଷ ଥାଏ ଏଇ ସେଲ୍ରେ। ସେଥିପାଇଁ ସେଟାକ ଆମକୁ ରେଡ଼୍ ଦେଖାଯାଏ, ବ୍ଲଡ଼ଟା ରେଡ଼୍ ଦେଖାଯାଏ, ହେଲା। ତ ଇଏ ଆମେ ଜାଣିଲୁ କ'ଣ? Blood tissue. Next ହେଲା ଏପିଥେଲିୟମ୍, ଏପିଥେଲିଆଲ ଟିସ୍ୟୁ। ଏପିଥେଲିଆଲ କ'ଣ? ମାନେ ସବୁ ଜିନିଷର ଗୋଟେ କଭରିଂ ଅଛି। ଆମ ବଡ଼ିର କଭରିଂ କିଏ? ସ୍କିନ୍। ସବୁ ଜିନିଷର ଗୋଟେ କଭରିଂ, ଯେଉଁ କଭରଟା ହେଇଥାଏ, ସେଗୁଡ଼ାକ ଜେନେରାଲି ଏପିଥେଲିଆଲ ସେଲ୍ସରେ ହେଇଥାଏ, ଏପିଥେଲିଆଲ ଟିସ୍ୟୁ। ସିଏ କ'ଣ? ସିଏ ସବୁ ସେଲ୍ସଟା କ'ଣ ହେଇଥାଏ? ସବୁ ଲେୟାର ଲେୟାର ହେଇକି ସବୁ ଥାଆନ୍ତି ସଜେଇକି, ସିଏ ଗୋଟେ କଭର ବନେଇଥାନ୍ତି, ହେଲା। ତ ସିଏ ସବୁ ଜିନିଷର ବାଉଣ୍ଡରୀ, ଯେମିତି ଏଇ ଆମର ସ୍କିନ୍ ହେଲା, ପାଟି ଭିତରେ ହେଲା, ତ ସିଏ ସବୁ ଅର୍ଗାନକୁ କଭର କରିଦେଇଥାନ୍ତି। ସେଇଟା ହେଲା ଏପିଥେଲିଆଲ ଟିସ୍ୟୁ ଅର୍ ଏପିଥେଲିୟମ୍। ସେ ବି ଗୋଟେ ଟିସ୍ୟୁ। ନା, ଏତିକି ଆମେ ଜାଣିଲେ bone tissue, muscle tissue, nervous tissue, blood tissue ଆଉ ଏପିଥେଲିଆଲ ଟିସ୍ୟୁ। ତ ଆମେ ଫାଷ୍ଟ କ'ଣ ଜାଣିଲେ? ଫାଷ୍ଟ କ'ଣ ଜାଣିଲେ ଆମେ? All living things are made up of cells. ତାପରେ ବହୁତ ଗୁଡ଼ାକ ସେଲ୍ସ ଆରେଞ୍ଜ ହେଲେ, ହେଲା, ଆରେଞ୍ଜ ହେଲେ, ଆରେଞ୍ଜ ହେଇକି ତାକୁ ଟିସ୍ୟୁ ବନେଇଲେ, ତାକୁ କ'ଣ କହନ୍ତି? ଟିସ୍ୟୁ। ଲିଭିଂ ଥିଙ୍ଗସ୍ ଆଉ ତାପରେ made up of cells, cell ପୁଣି similar group of cells, similar cells ମିଶିକି ଟିସ୍ୟୁ ବନେଇଲେ। ଟିସ୍ୟୁରୁ କ'ଣ ହେବ? ପୁଣି ଅର୍ଗାନ ହେବ। ଏଇଠି ଆମର ଆନିମାଲ ଟିସ୍ୟୁ, ଇଏ ଗୋଟେ ଟାଇପ୍ର ଟିସ୍ୟୁ, ଇଏ ଗୋଟେ ଟାଇପ୍ର ଟିସ୍ୟୁ, ଏଟା ହେଲା ମସଲ୍ ଟିସ୍ୟୁ, ଏଟା ହେଲା ଏପିଥେଲିଆଲ ଟିସ୍ୟୁ, ଏଟା ବ୍ଲଡ଼ ଟିସ୍ୟୁ, ଏଟା ବୋନ୍ ଟିସ୍ୟୁ, ଏଟା ନର୍ଭସ୍ ଟିସ୍ୟୁ, ଏଟା ଆଦିପୋସ୍ ଟିସ୍ୟୁ, ଏଟା କାର୍ଟିଲେଜ୍ ଟିସ୍ୟୁ।
ହେଲା। ତ ଏମିତିଆ ସବୁ ବିଭିନ୍ନ ପ୍ରକାର ଟିସ୍ୟୁ ବନେଇବା, ମାନେ ଗ୍ରୁପ୍ ଅଫ୍ ସେଲ୍ସ। ଏଠି କ'ଣ ଦେଖିବେ? ଫାଷ୍ଟ ହେଲା ସେଲ୍। ସେଲ୍ ଗୁଡ଼ାକ ଯୋଡ଼ି ଯୋଡ଼ି ହେଲା କ'ଣ? ଟିସ୍ୟୁ। ସିମିଲାର ସେଲ୍ସ ମିଶିକି ହେଲା କ'ଣ? ତାକୁ କହିଲେ ଆମେ ଟିସ୍ୟୁ କହିଲେ। ପୁଣି ଟିସ୍ୟୁ ମିଶିକି କ'ଣ ବନେଇବ? ଅର୍ଗାନ। ଅର୍ଗାନ ଆମର ଷ୍ଟୋମାକ୍ ଗୋଟେ ଅର୍ଗାନ। ଆଉ କ'ଣ organ?
Stomach.
Internal organ, external organ, ଆମେ ଦୁଇ ପ୍ରକାର ପଢ଼ିଥିଲେ। ଇଣ୍ଟରନାଲ ଅର୍ଗାନ କ'ଣ? Stomach, heart, brain, intestine and lungs, kidney, bladder ହେଲା। ଏସବୁ ଇଣ୍ଟରନାଲ ଅର୍ଗାନ ପଢ଼ିଥିଲେ। ଏକ୍ସଟର୍ନାଲ ଅର୍ଗାନ କ'ଣ ପଢ଼ିଲେ? I, year, nose ହେଲା। ତ cell, similar types of cell ମିଶିକି ହେଲା ଟିସ୍ୟୁ। ଟିସ୍ୟୁ କ'ଣ ବନେଇଲା? ଅର୍ଗାନ ହେଲା। ପୁଣି ଅର୍ଗାନ, ଇଏ ଗୋଟେ ଅର୍ଗାନ, ଇଏ ଗୋଟେ ଅର୍ଗାନ, ସବୁ ମିଶିକି ଏ ଯେଉଁ, ଆଚ୍ଛା, ଅର୍ଗାନ, ଲିଭର ଗୋଟେ ଅର୍ଗାନ, ଷ୍ଟୋମାକ୍ ଗୋଟେ ଅର୍ଗାନ, ଇଣ୍ଟେଷ୍ଟାଇନ୍ ଗୋଟେ ଅର୍ଗାନ। ସିଏ ଅର୍ଗାନ ସବୁ ମିଶିକି କ'ଣ ବନେଇଲେ? ଅର୍ଗାନ ସିଷ୍ଟମ ହେଲା। ପୁଣି ଅର୍ଗାନ ସିଷ୍ଟମ, ଆଚ୍ଛା, ଏଟା ହେଲା ଏଇ ଯେଉଁ ଅର୍ଗାନ ସିଷ୍ଟମଟା, ଏଟା ହେଲା କ'ଣ? ଖାଦ୍ୟ ଖାଇବ, ହଜମ କରିବ। ଆଉ ଗୋଟେ ଅର୍ଗାନ ସିଷ୍ଟମ ଆସିଲା, ବ୍ଲଡ଼କୁ କ'ଣ କରିବ? ସାର୍କୁଲେଟ୍ କରିବ। କିଏ? ହାର୍ଟ। ଆଉ ଗୋଟେ ଅର୍ଗାନ ସିଷ୍ଟମ କ'ଣ? ଲଙ୍ଗସ୍। ସେ କ'ଣ କରିବ? ବ୍ରିଦିଂ ହେଲ୍ପ କରିବ। ଆଉ ଗୋଟେ ଅର୍ଗାନ ସିଷ୍ଟମ କ'ଣ? ବ୍ରେନ୍। ସେ କ'ଣ କରିବ? ସେ ତାର ସବୁ କଣ୍ଟ୍ରୋଲ କରିବ। ତ ଏଇଭଳିଆ ସବୁ ଅର୍ଗାନ ସିଷ୍ଟମ ମିଶିକି କ'ଣ ହେଲା? ଫୁଲ୍ ଅର୍ଗାନିଜିମ୍ ହେଲା। ଗୋଟେ ପୁରା ବଡି ଗୋଟେ ବନେଇଲା ହେଲା। ପୁରା ବଡି ଗୋଟେ ବନେଇଲା। ତାହେଲେ କ'ଣ ଦେଖ, ଛୋଟ ଛୋଟ ସେଲ୍ ମିଶିକି ହେଲା ଟିସ୍ୟୁ, ଟିସ୍ୟୁ ହେଲା ଅର୍ଗାନ, ଅର୍ଗାନ ହେଲା organ system, organ system is becomes organism, last ହେଲା ଅର୍ଗାନିଜିମ୍।